ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର, ଉପସ୍ଥାପନାରେ ମୁଁ ଶଙ୍କର ଶରଣ। ଦର୍ଶକ ବନ୍ଧୁ, ବିହାର ଇଲେକ୍ସନରେ ବର୍ତ୍ତମାନ ଏନଡିଏକୁ ଗୋଟେ ଜବରଦସ୍ତ ଝଟକା ଲାଗିଛି। ଜବରଦସ୍ତ ଝଟକା କ'ଣ ନା, ଏଲଜେପି, ଲୋକ ଜନଶକ୍ତି ପାର୍ଟି, ରାମବିଳାସ ପାସୱାନର ପୁଅ ଚିରାଗ ପାସୱାନ। ଚିରାଗ ପାସୱାନ ତ କଜିଆ କରିକି 30 ସିଟ୍ ସେ ମାଗୁଥିଲେ, କିନ୍ତୁ ତାଙ୍କୁ 29 ସିଟ୍ ମିଳିଲା। 29 ସିଟ୍ରୁ ଗୋଟେ ସିଟ୍ ସେ କ'ଣ କରିଥିଲେ ନା, ମଡରା ସିଟ୍ରୁ ଭୋଜପୁରୀ ଅଭିନେତ୍ରୀ ସୀମା ସିଂଙ୍କୁ ଟିକଟ ଦେଇଥିଲେ। ସୀମା ସିଂ ଜଣେ ଆଇଟମ୍ ଡ୍ୟାନ୍ସର। ଭୋଜପୁରୀ ଇଣ୍ଡଷ୍ଟ୍ରିରେ ତାଙ୍କୁ ସନି ଲିଓନି କୁହାଯାଏ। ମାନେ ଏତେ ଖତରନାକ ଆଇଟମ୍ ଡ୍ୟାନ୍ସ ସେ କରନ୍ତି, ଫେମସ୍। 600ରୁ ଅଧିକ ଆଇଟମ୍ ଗୀତରେ ସେ ମାନେ ଡ୍ୟାନ୍ସ କରିସାରିଛନ୍ତି, ପରଫର୍ମାନ୍ସ ଦେଇସାରିଛନ୍ତି, ପପୁଲାର ଥିଲେ। ପପୁଲାରଟା ମାନେ ଆମର ଓଡ଼ିଶାର ଦୁଇଟା ପପୁଲାର ଅଛନ୍ତି, ସେଇଭଳିଆ ପପୁଲାର ସେ ବିହାରରେ। ଏଲଜେପି କ'ଣ କଲା, ଯେଉଁ ପପୁଲାରିଟି ଅଛି ସୀମା ସିଂଙ୍କର, ତାଙ୍କୁ ଦେଇକିରି ଟିକଟ ଦେଇଦେଲା। କହିଲା, ଯାହା ହଉ, ୟାକୁ ଇଏ ଯେହେତୁ ପପୁଲାର ଅଛନ୍ତି ଆଇଟମ୍ ଡ୍ୟାନ୍ସର, ତେଣୁ ୟାଙ୍କୁ ଟିକଟ ଦେଇଦେଲେ ଆମର କାମ ହେଇଯିବ, କିଛି ଭୋଟ ପଳେଇ ଆସିବ, ଜିତିଯିବେ। କିନ୍ତୁ ତାଙ୍କୁ ବିହାରରେ ଲୋକ କ'ଣ କରୁଛନ୍ତି, କ'ଣ ନାହିଁ, କେମିତି ଚଳୁଛନ୍ତି, କାହିଁକି ବାହାରକୁ ଦାଦନ ଯାଉଛନ୍ତି, କିମ୍ବା ବିହାରରେ ପଳାୟନ କାହିଁକି ଅଛି, ବିହାରରେ ଭୁକମରି କାହିଁକି ଅଛି, ଏସବୁ ଉପରେ କିଛି ଆଇଡ଼ିଆ ନାହିଁ। ରୋଜଗାର ଫୋଜଗାର ଉପରେ କୌଣସି ଆଇଡ଼ିଆ ନାହିଁ। ସିଏ ହେଲା ଆଇଟମ୍ ଡ୍ୟାନ୍ସର। ତେଣୁ ଆଇଟମ୍ ଡ୍ୟାନ୍ସରଙ୍କୁ ଟିକଟ ଦିଆଗଲା। ସିଏ ବି ଭାରି ମାନେ ପ୍ରସେସନ୍ କରିକି ଯାଇକିରି ନାମାଙ୍କନ ଭରିଲେ। ନାମାଙ୍କନ ଯେଉଁ ଅଫିସର ପାଖରେ ଭରିଲେ, ତାଙ୍କର ସବୁ ଦେଖିଲେ, ସେ ଷ୍ଟ୍ରାଟେଜି ସବୁ ଦେଖାଗଲା ବା ଯେଉଁ ଡାଟା ସେ ଦେଇଛନ୍ତି, ସେ ଡାଟାରେ ଅନେକ ଭୁଲ ବାହାରିଲା। ନାମାଙ୍କନ ପତ୍ର ରିଜେକ୍ଟ ହେଇଗଲା ଶନିବାର। ଶୁକ୍ରବାର ଦିନ ସେ ନାମାଙ୍କନ ଭରିଛନ୍ତି, ଲାଷ୍ଟ ଡେ ଥିଲା। ପହଲି ଚରଣ ମାନେ ପ୍ରଥମ ଚରଣ ମତଦାନର ଲାଷ୍ଟ ଦିନ ଥିଲା ଶୁକ୍ରବାର। ଶୁକ୍ରବାର ନାମାଙ୍କନ ସେ ଭରିଛନ୍ତି, ଶନିବାର ଦିନ ରିଜେକ୍ଟ ହେଇଗଲା। ନାମାଙ୍କନ ପତ୍ର ରିଜେକ୍ଟ ହେଲା ପରେ ୟାଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା ଯେ ସେ ଆଇଟମ୍ ଡ୍ୟାନ୍ସରକୁ ସିନା ନାମାଙ୍କନ ପତ୍ର ଭର୍ତ୍ତେ ଦେଇଦେଲେ, ସିଏ ଆଇଟମ୍ ଡ୍ୟାନ୍ସ କଲାବେଳେ କୌଣସି ପ୍ରକାର ତାର ସାର୍ଟିଫିକେଟ୍ ଦରକାର ନାହିଁ କି ସେ କିଛି ମାନେ କହିବା ଆବଶ୍ୟକ ନାହିଁ। ଜିନିଷ ଅଛି, ହଲେଇବ, ତାର ଆଇଟମ୍ ଡ୍ୟାନ୍ସ କରିବ, ଲୋକ ଦେଖିବେ। କିନ୍ତୁ ଏଠି ଇଲେକ୍ସନ୍ ଲଢ଼ିବ ମାନେ ସବୁ ଡାଟା ଦେବାକୁ ପଡ଼ିବ। ସେ ଡାଟା ଯଦି ଭୁଲ ଭାଲ ବାହାରିବ, ତାହେଲେ ରିଜେକ୍ଟ ହେଇଯିବ। ତେଣୁ ରିଜେକ୍ଟ ହେଇଗଲା। ରିଜେକ୍ଟ ହେବା ଯୋଗୁଁ ଏଲଜେପିର ଯେଉଁ ଅଛନ୍ତି ଚିରାଗ ପାସୱାନ, ଚିରାଗ ପାସୱାନ ଜାଣିଲେ ଯେ ଆକ୍ଚୁଆଲି ଅଯୋଗ୍ୟକୁ ମୁଣ୍ଡ ଉପରେ ବସେଇଲେ କ'ଣ ଅବସ୍ଥା ହୁଏ। ଆଚ୍ଛା, ଏଇଠି ଗୋଟିଏ କଥା, ଚିରାଗ ପାସୱାନ, ମୁଁ ହିନ୍ଦୀର ମଧ୍ୟ କହିସାରିଛି, ଯେଉଁମାନେ କହିବେ କାହିଁ ହିନ୍ଦୀର କହୁନାହାନ୍ତି, ସିଏ କ'ଣ ଓଡ଼ିଆ ବୁଝି? ହିନ୍ଦୀର କରିସାରିଛି, ତାପରେ ଓଡ଼ିଆରେ କରୁଛି। ସେ ଏଲଜେପି ହଉ, ଆରଜେଡି ହଉ, ବିଜେପି ହଉ, ବିଜେଡ଼ି ହଉ, ଯିଏ ବି ହଉ, ଗୋଟେ କର୍ମକର୍ତ୍ତା ତମ ଦଳକୁ ବିଶ୍ୱାସ କରିକି, ଭରସା କରିକି, ବ୍ୟାନର ପୋଷ୍ଟର ମାରିକି, ସଂଗଠନ କରିକି, ଲୋକଙ୍କ ସହିତ ମିଶିକି, ଲୋକଙ୍କ ସାଙ୍ଗରେ, ଲୋକଙ୍କ ମାନେ ସୁଖ ଦୁଃଖରେ ସାଥୀ ହେଇକି, ଲୋକଙ୍କର ଯେଉଁ ଦାବିକୁ ଉପସ୍ଥାପନ କରିବା ପାଇଁ ସେ ବି ହଇରାଣ ହରକତରେ ପଡ଼େ, କେତେବେଳେ ପୋଲିସ ଆକ୍ରୋଶର ଶିକାର ହୁଏ, ସବୁ ପ୍ରକାର ପରିଶ୍ରମ କରିକି ତମ ପାର୍ଟି ପାଇଁ ସେ କାମ କରେ, ଏକନିଷ୍ଠ ଭାବରେ କାମ କରେ ବା ସଂଗଠନ ତିଆରି କରେ। ତମେ ତାଙ୍କୁ ଟିକଟ ନ ଦେଇକିରି ରାତାରାତି କୌଣସି ଗୋଟେ ଆଇଟମ୍ ଗାର୍ଲ ହଉ କିମ୍ବା କିଏ ଗୋଟେ ଅନ୍ୟ ଦଳରୁ ଆସିଥିବା ଲୋକ ହଉ କିମ୍ବା କିଏ ଗୋଟେ ଫିଲ୍ମ ଷ୍ଟାର ହଉ, ଟିକଟ ଦେଇଦିଅ, ଯେମିତି ବଡ଼ଚଣାରେ ହେଲା। ଲାଭ କ'ଣ ହୁଏ? ସେ ଯେଉଁ ଲୋକ ତମ ପାଇଁ ଖଟିଛନ୍ତି, ସେ ଯେଉଁ ଲୋକ ତମ ପାଇଁ ସଂଗଠନ କରିଛନ୍ତି, ସିଏ କୁଆଡ଼େ ଯିବେ, କ'ଣ କରିବେ? ତାଙ୍କ ଜୀବନଟା କଟିଯିବ ଖାଲି ଜୟ ଜୟକାର କରିବା ପାଇଁ। ସେ ଟିକଟଟେ ନେବେନି କି ଲଢ଼ିବେନି କି ଲୋକଙ୍କ ପାଖକୁ ଯିବେନି, ଲୋକଙ୍କର ନେତା ହେବେନି। ତମେ ଗୋଟେ କାହା କାହା ସହିତ ଶୋଇପଡ଼ିଥିବ, ତାକୁ ଆଣିକିରି ପ୍ରୋଜେକ୍ଟ କରିଦେବ, ଇଏ ହେଉଛି ନେତା ବା ନେତ୍ରୀ। କେମିତି ହେବ? କେମିତି ହେବ?
ରାଜନୀତିରେ ମିଠୁ ମଧ୍ୟ ବହୁତ ଭୟଙ୍କର ଭାବରେ ଅଛି। କାଷ୍ଟିଂ କାଉଚ୍ ବି ଅଛି, କିନ୍ତୁ ରାଜନୀତିରେ ଜଣା ପଡ଼େନି। ଏ କାଁ ଭାଁ କେଉଁଠି କେମିତି କମ୍ପ୍ଲେନ୍ ଆସେ, କାଁ ଭାଁ କମ୍ପ୍ଲେନ୍ ଆସେ, ରେୟାର, ନହେଲେ କମ୍ପ୍ଲେନ୍ ନାହିଁ। ଟିକଟ ଦରକାର, ସେଥିପାଇଁ କମ୍ପ୍ରମାଇଜ୍ ନିହାତି ଭାବରେ ଦରକାର। ତେଣୁ ଇଏ ଯେଉଁ ଜିନିଷଟି ହେଲା ଏନ୍ଡିଏ ପାଇଁ, ଏନ୍ଡିଏର ମାନେ ପ୍ରଥମେ ହିଟ୍ ୱିକେଟ୍ ହେଇଗଲା। 29ଟା ସିଟ୍ରୁ ଗୋଟେ ସିଟ୍ ମାଇନସ୍ ହେଇଗଲା। ଏ ମାଇନସ୍ଟା ହେଲା ଯେଉଁ କ'ଣ, ଏନ୍ଡିଏରୁ ମାଇନସ୍, ଏନ୍ଡିଏ ଖାତାରୁ ମାଇନସ୍ ହେଲା। ଏଠି ଆରଜେଡି ଅନାୟାସରେ ଜିତିବ, ଆଉ କିଏ ପ୍ରତିଦ୍ୱନ୍ଦ୍ୱୀ ହିଁ ନାହାନ୍ତି, ଅନାୟାସରେ ଜିତିବ। ଯେହେତୁ ଏନ୍ଡିଏ ତରଫରୁ ଏଲଜେପି ଠିଆ କରିଥିଲା ପ୍ରାର୍ଥୀ, ତାର ଯେତେବେଳେ ନାମାଙ୍କନ ପତ୍ର ନାକଚ ହେଉଛି, ତେଣୁ ଆରଜେଡି ପାଇଁ ସୁବର୍ଣ୍ଣ ସୁଯୋଗ, ଆରଜେଡି ସେଠି ଜିତିବାର ଚାନ୍ସ ଅଛି। ତେଣୁ ଆରଜେଡି +1 ହେଲା, ଏନ୍ଡିଏ -1 ହେଲା। ଇଏ ହେଉଛି ହେଲା। କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଭିତରି କଥା ଗୋଟେ କହୁଛି, ଚର୍ଚ୍ଚା କ'ଣ ଚାଲିଛି ନା ନୀତିଶ କୁମାର ଚାହୁଁନାହାନ୍ତି ବା ଚାହୁଁନଥିଲେ ଯେ ଏଲଜେପି ଏତେ ଗୁଡ଼ିଏ ସିଟ୍ରେ ସେ ଜିତୁ, 29ଟା ସିଟ୍ରେ ଏଲଜେପି ମାନେ କଣ୍ଟେଷ୍ଟ କରୁ ବୋଲି। ବିଜେପିକୁ କହିଲେ ବିଜେପି ତ ଶୁଣୁନି। ବିଜେପି ଚାହୁଁଛି କ'ଣ, ଯଦି ଏନ୍ଡିଏ ପାୱାରଫୁଲ୍ ହୁଏ ବା ଯଦି ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରେ, ଏଲଜେପି ଜେଡିୟୁକୁ କେବେ ଯିବନି, ଏଲଜେପି ବିଜେପିକୁ ସମର୍ଥନ କରିବ, ବିଜେପିର ଚିଫ୍ ମିନିଷ୍ଟରଟା ହେବ। ବିଜେପି ଏଇ ମେଣ୍ଟାଲିଟିରେ ଅଛି। କିନ୍ତୁ ଜେଡିୟୁ କହୁଛି ଏଲଜେପିକୁ କମେଇକିରି ଆମକୁ ବଢ଼ାଅ। ବର୍ତ୍ତମାନ ପାୱାରରେ ଅଛନ୍ତି ନୀତିଶ କୁମାର, ନୀତିଶ କୁମାର ପାୱାରରେ ଅଛନ୍ତି ଆଉ ତାଙ୍କ ଅଧୀନରେ ଅଫିସର ସବୁ। ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ଏଇ ଯେଉଁ ସୀମା ସିଂଙ୍କର ପ୍ରାର୍ଥୀପତ୍ର ନାକଚ ହେବା ପଛରେ ନୀତିଶ କୁମାରଙ୍କର ହାତ ଅଛି। ନୀତିଶ କୁମାରଙ୍କ ହାତରେ ବର୍ତ୍ତମାନ ଅଫିସର ସବୁ, ଆଉ ସିଏ ଚାହୁଁଛି ଏଲଜେପିର ପକ୍ଷ ଛେଦନ କରିବା ପାଇଁ। ସେ ଚାହୁଁଛନ୍ତି ଏଲଜେପିର ପକ୍ଷ ଛେଦନ କରିବା ପାଇଁ। ଆଉ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେ ଏଲଜେପିର ଏଇ ଯେଉଁ ସୀମା ସିଂଙ୍କର ନାମାଙ୍କନ ପତ୍ର ଖାରିଜ ହେବା ଘଟଣା, ଇଏ ଚର୍ଚ୍ଚା ଚାଲିଛି ଯେ ନୀତିଶ କୁମାରଙ୍କର ହାତ ଅଛି। ନୀତିଶ କୁମାର ହିଁ ମାନେ ଯେଉଁ କୁହନ୍ତିନି ନା, ସ୍ୱାମୀ ପଛେ ମରୁ ସଉତୁଣୀ ରାଣ୍ଡ ହେବା ଦରକାର। ତେଣୁ ଏଇ ଯେଉଁ ପଲିସିରେ ନୀତିଶ କୁମାର ଏଲଜେପିର ପକ୍ଷ ଛେଦନ କରିଛନ୍ତି ବୋଲିକି ଚର୍ଚ୍ଚା ହେଉଛି। ତେଣୁ ଦେଖାଯାଉ ଇଏ ଗୋଟିଏ କ୍ୟାନସଲ ହେଉଛି ନା ଏଲଜେପିର ଆହୁରି ଆଗକୁ କ୍ୟାନସଲ କରାଉଛନ୍ତି ନୀତିଶ କୁମାର। ଯଦି ନୀତିଶ କୁମାର କରାଉଥିବେ, ତାହା ପୁରା ଦିଲଚସ୍ପ ମୁକାବଲା ହେବ। ଆଉ ଆହୁରି ଗୋଟେ କଥା, ନୀତିଶ କୁମାର ଆଉ ତେଜସ୍ୱୀ ଯାଦବ ୟାଙ୍କ ଭିତରେ ଗୋଟେ ଭିତିରିଆ ମେଣ୍ଟ ହେଇଛି। ଇଲେକ୍ସନ ପରେ ତାର ପ୍ରତିଫଳନ ନିଶ୍ଚିତ ରୂପରେ ବିହାର ଦେଖିବ ବା ପୁରା ଦେଶ ଦେଖିବ। ଯେହେତୁ ଏନ୍ଡିଏ ତରଫରୁ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ବୋଲି ଘୋଷଣା କରାଯାଇ ନାହିଁ, ଚାଲାକର ସହିତ ଅମିତ ଶାହା କହିଦେଇଛନ୍ତି ଯେ ଇଲେକ୍ସନ ସରିଗଲା ପରେ ଏନ୍ଡିଏର ବୈଠକ ହେବ, ଯାହାର ସଂଖ୍ୟାଗରିଷ୍ଠତା ଥିବ ସେମାନେ ତାଙ୍କର ନେତା ନିର୍ଦ୍ଧାରଣ କରିବେ, ସେଥିରେ ମୋର କିଛି ଭୂମିକା ରହିବ ନାହିଁ। ଇଏ ଯେଉଁ ସାପ ମରୁ ବାଡ଼ି ନ ଭାଙ୍ଗୁ, ଇଏ ପଲିସି ବିଜେପି ଯେଉଁ କରିଛି ନୀତିଶ କୁମାରଙ୍କୁ ସାଇଡ୍ କରିବା ପାଇଁ, ପ୍ରକୃତରେ ଇଏ ପଲିସିଟା କେତେ ଦୂର କାରିଗର ସାବ୍ୟସ୍ତ ହେଉଛି ଦେଖିବାର କଥା। କିନ୍ତୁ ନୀତିଶ କୁମାର କଞ୍ଚା ଖେଳାଳି ନୁହନ୍ତି ବା ଦଣ୍ଡିକାରୀ ମାଛ ନୁହନ୍ତି, ସିଏ ହେଉଛନ୍ତି ଗଭୀର ଜଳର ମାଛ। ତେଣୁ ବିଜେପିର ଚାଲ ଚଳନ ଚରିତ୍ରକୁ ଦେଖି ସାରିଲା ପରେ ନୀତିଶ କୁମାର ଡିସାଇଡ୍ କରିଦେଲେ ତେଜସ୍ୱୀ ଯାଦବ ସହିତ, ଭାଇ, ଇଲେକ୍ସନ ଜୋରଦାର ଲଢ଼, ମୁଁ ବି ଲଢ଼ୁଛି, ଇଲେକ୍ସନ ପରେ ଆମେ ଭେଟାଭେଟି ହବା। ମୁଖ୍ୟମନ୍ତ୍ରୀ ତମେ ହୁଅ କିମ୍ବା ମୁଖ୍ୟମନ୍ତ୍ରୀ ମୁଁ ହୁଏ, ଆମ ଦୁଇ ଜଣଙ୍କ ବ୍ୟତୀତ ଏଠି ତୃତୀୟ ଲୋକ ମୁଖ୍ୟମନ୍ତ୍ରୀ ହେଇପାରିବ ନାହିଁ। ଦେଖାଯାଉ ଏଠି ରାଜନୀତିର ମଇଦାନରେ ସୌଦେବାଜିରେ କାର ପଲ୍ଲା ଭାରି ରହୁଛି, ନିଶ୍ଚିତ ରୂପେ ସମୟ କହିବ ଆଉ ସମୟ ନିର୍ଦ୍ଦେଶ ଦେବ। ଆଉ ସମୟ ଆଗରୁ ଅନୁଭବୀ ନେତା ନୀତିଶ କୁମାର ଯେଉଁ ପ୍ରକାର ଚାଲ ଚଲାଉଛନ୍ତି, ସେ ଚାଲରେ ସେ କେତେ ଦୂର ସକ୍ସେସ୍ ହେଉଛନ୍ତି, ତା ମଧ୍ୟ ଆମେ ଜାଣିବା ପାଇଁ ଉତ୍ସୁକତାର ସହିତ ଚାହିଁ ରହିଛୁ। ରହୁଛି ଆଜ୍ଞା, ଇଏ ଥିଲା ଆଜିର ଶବ୍ଦଭେଦୀ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।